ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣ ଜାଣିଥିବେ, ସର୍ବମୋଟ ଆପଣଙ୍କର 40,000 ଆପଣଙ୍କର ଜୁନିୟର ଟିଚରର ଭେକେନ୍ସି ଆପଣଙ୍କର ଆସିବାକୁ ଯାଉଛି ଫେଜ୍ ୱାଇଜ୍। ଫାଷ୍ଟ ଫେଜ୍ରେ ଆପଣଙ୍କର 20,000 ଏବଂ ସେକେଣ୍ଡ ଫେଜ୍ରେ ଆପଣଙ୍କର ଆଉ 20,000 ଭେକେନ୍ସି ଆପଣଙ୍କର ଆସିବାକୁ ଯାଉଛି। ତ ଆପଣଙ୍କ ମନରେ ବହୁତ ସାରା ଡାଉଟ୍ସ ରହିଛି, ଯେମିତିକି ଏଜ୍କୁ ନେଇକି ଆପଣଙ୍କର ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ସବୁ ଦରକାର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ କି ନାହିଁ, ସିଟି ସେକେଣ୍ଡ ଇୟର୍ ପିଲାମାନେ କିମ୍ବା ଫାଇନାଲ୍ ଇୟର୍ ପିଲାମାନେ ଆପଣଙ୍କର ଏଲିଜିବୁଲ୍ ଅଟନ୍ତି କି ନାହିଁ, ତାଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ, ଏବେଠାରୁ କ'ଣ କ'ଣ ସବୁ ଡକୁମେଣ୍ଟ ରେଡ଼ି କରିକି ରଖିବେ, କିମ୍ବା NIOS ପିଲାମାନେ ଆପଣଙ୍କର ଏଲିଜିବୁଲ୍ କି ନାହିଁ, ବୟସ କେତେ ରହିବ, ଏମିତିକା ବହୁତ ଡାଉଟ୍ ରହିଛି। ତ ମୁଁ ଆପଣଙ୍କୁ ଏହି ଗୋଟିଏ ଭିଡ଼ିଓରେ ଆପଣଙ୍କର ପ୍ରତ୍ୟେକଟି ଡାଉଟ୍ ଆପଣଙ୍କର କ୍ଲିୟର କରିଦେବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଆଉ ଯଦି ଆପଣ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି ନା ସିଲାବସ୍ ୱାଇଜ୍ ସିଷ୍ଟମେଟିକାଲି ଅର୍ଡ଼ରରେ, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ପ୍ରାଇମେରୀ ଟିଚର ଏବଂ ଆପାର ପ୍ରାଇମେରୀ ଟିଚର ବୋଥ୍ ଆପଣଙ୍କର ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର ସିଲାବସ୍ ଅଲରେଡ଼ି 10 ଟାଇମ୍ସ କଭରେଜ ହେଇଯାଇଛି ୱିଥ୍ ଅଲ୍ ମକ୍ ଟେଷ୍ଟ ଏବଂ ସିଲେକ୍ଟେଡ୍ ନୋଟ୍ସ। ଏବେ ଆସନ୍ତୁ ଟପିକକୁ ଆପଣଙ୍କ ପାଇଁ ଯିବା। ନମ୍ବର 1 ଜିନିଷ, ସାର୍ ଆମର ଭେକେନ୍ସି କେବେ ଆସିବ ଏବଂ ଅନଲାଇନ୍ ଆପ୍ଲାଏ କେବେଠାରୁ ହେବ? ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଭେକେନ୍ସି ଦେଖନ୍ତୁ ଏଇ ମନ୍ଥରେ ତ ଆପଣଙ୍କର ହୁଏତ ଆସି ନପାରେ, ନେକ୍ସଟ ମନ୍ଥ ସୁଦ୍ଧା ଆପଣଙ୍କର ଆସିପାରେ କିମ୍ବା ବହୁତ ଜଲ୍ଦି, ମାନେ ୱିଥିନ୍ 1 ଅର୍ 2 ମନ୍ଥ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବେ ନେକ୍ସଟ ସାର୍, ଆମେ ଯେଉଁମାନଙ୍କର OTET ପରୀକ୍ଷା ହେଇନି ସେମାନେ ଆପ୍ଲାଏ କରିପାରିବେ କି? ଆଜ୍ଞା ହଁ, ଆପଣମାନେ ବିଲକୁଲ ଆପ୍ଲାଏ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଆଗ OTET ପରୀକ୍ଷା ହେବ, ତାପରେ ଆପଣଙ୍କର ଜୁନିୟର ଟିଚର ଆପ୍ଲାଏ ହେବ। ଯଦିଓ OTET ଆପଣଙ୍କ ରେଜଲ୍ଟ ନ ବାହାରିଥିବ, ନୋ ପ୍ରୋବ୍ଲେମ୍, ଆପଣ ଜୁନିୟର ଟିଚର ଆପ୍ଲାଏ କଲା ସମୟରେ OTETର ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବେ ନେକ୍ସଟ ଆପଣଙ୍କର ଆଗ ଟିକେ ଆମେ ଦେଖିଦେବା ଯେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଆପଣଙ୍କର କ'ଣ କ'ଣ ସବୁ ଦରକାର। ଆପଣ ଜାଣିଛନ୍ତି ଜୁନିୟର ଟିଚର ଆପଣଙ୍କର ଯେଉଁ ଭେକେନ୍ସି ଫେଜ୍ ୱାଇଜ୍, ମାନେ ଫାଷ୍ଟ ଫେଜ୍ରେ 20,000, ସେକେଣ୍ଡ ଫେଜ୍ରେ 20,000। ଏବେ ଆପଣଙ୍କର ଦୁଇ ପ୍ରକାର ଆପଣଙ୍କର ଚାକିରି ଆପଣଙ୍କର ରହିଛି, ଗୋଟେ ଆପଣଙ୍କର ପ୍ରାଇମେରୀ ଆଉ ଗୋଟେ ଆପାର ପ୍ରାଇମେରୀ। ପ୍ରାଇମେରୀ ଯେଉଁମାନେ କ୍ଲାସ୍ 1ରୁ 5 ପିଲାଙ୍କୁ ପଢ଼େଇବେ, ତା ପାଇଁ କ୍ୱାଲିଫିକେସନ୍ ହେଉଛି ଯଦି ଆପଣ +2 ସହିତ ଆପଣ ସିଟି କରିଛନ୍ତି, +2 ସହିତ ସିଟି ଏବଂ +2ରେ ଆପଣଙ୍କର ମିନିମମ୍ ପରସେଣ୍ଟେଜ 50% ରହିଛି ଏବଂ ST, SC, SEBC ପିଲାଙ୍କର ଆପଣଙ୍କର 45% ଅଛି +2ରେ, ଦେନ୍ ଆପଣମାନେ ପ୍ରାଇମେରୀ ଟିଚର ପାଇଁ ଆପ୍ଲାଏ କରିପାରିବେ। ସେମିତି ଯେଉଁମାନେ ଆପଣଙ୍କର +2 ସହିତ RCI city କରିଛନ୍ତି ବା ସ୍ପେଶାଲ ସିଟି କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ +2 ସହିତ ଆପଣଙ୍କର 4 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ B.Ed କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ +2 ସହିତ ଆପଣଙ୍କର 2 ବର୍ଷର RCI city, ସେମାନେ ବି, ଗ୍ରାଜୁଏସନ୍ ସହିତ ଯେଉଁମାନେ ସିଟି କରିଛନ୍ତି ସେମାନେ ବି, ଯେଉଁମାନେ ଗ୍ରାଜୁଏସନ୍ ସହିତ B.Ed କରିଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ଏବଂ ଯେହେତୁ ପ୍ରାଇମେରୀ ଟିଚର, ତେଣୁ କରିକି ଆପଣମାନଙ୍କୁ OTET paper 1ରେ ଆପଣଙ୍କର କ୍ୱାଲିଫାଇ କରିଥିବା ଦରକାର। ଏବଂ ଏଗୁଡ଼ାକୁ ଓଡ଼ିଶାର ପିଲାମାନେ ହିଁ ଆପ୍ଲାଏ କରିପାରିବେ, ଯେଉଁମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଓଡ଼ିଆ ଲେଖିପାରୁଥିବେ। ଏବେ ଦେଖନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁମାନେ +2 ପାସ୍ କରିଛନ୍ତି ଖାଲି ସେମାନଙ୍କୁ +2ରେ ପରସେଣ୍ଟେଜ ଥିବା ଦରକାର। ଯେମିତି ମୁଁ କହିଲି, ST, SC, SEBC ପିଲାଙ୍କର ମିନିମମ୍ +2ରେ ଯେମିତି 45% ଥିବ, ଆଉ ଜେନେରାଲ ପିଲାଙ୍କର ଆପଣଙ୍କର 50% ଥିବ। କିନ୍ତୁ ଯେଉଁମାନେ B.Ed କରିଛନ୍ତି, ଏଇଟା ଆପଣଙ୍କର ସିଟି ପିଲାଙ୍କର, ଯେଉଁମାନେ +2 ସିଟି କରିଛନ୍ତି, ଆଉ ଯେଉଁମାନେ +3 ସହିତ ଆପଣଙ୍କର ସିଟି କରିଛନ୍ତି, ନୋ ପ୍ରୋବ୍ଲେମ୍, କିନ୍ତୁ ଆପଣଙ୍କର +2ରେ ମାର୍କ ଦରକାର, ମାନେ ସିଟି ପିଲାଙ୍କର ନା +2ରେ ଯେମିତି ମାର୍କ ଥିବା ଦରକାର ମିନିମମ୍। ସେମିତି ଯେଉଁମାନେ ଆପଣଙ୍କର B.Ed ପିଲାମାନେ, B.Ed ପିଲାଙ୍କର ନା +3ରେ ଯେମିତି ଆପଣଙ୍କର ମାର୍କ ଥିବ, ଯେମିତି ST, SC, SEBC ପିଲାଙ୍କର ଆପଣଙ୍କର ମିନିମମ୍ 45% ମାର୍କ ଥିବ, ଆଉ ଜେନେରାଲ ପିଲାଙ୍କର ଆପଣଙ୍କର ମିନିମମ୍ 50% ମାର୍କ ଥିବ। ଠିକ୍ ଅଛି, ଏଇଟା ପ୍ରାଇମେରୀ ଜାଣିଲେ। ଏବେ ଆପାର ପ୍ରାଇମେରୀ ଟିଚର କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +3 ସହିତ ଗ୍ରାଜୁଏସନ୍ ସହିତ ଆପଣଙ୍କର ସିଟି କରିଛନ୍ତି, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ସହିତ B.Ed କରିଛନ୍ତି, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ସହିତ ଆପଣଙ୍କର RCI ଆପଣଙ୍କର ଦେଖନ୍ତୁ, ଠିକ୍ ଅଛି। ଯେଉଁମାନେ ଗ୍ରାଜୁଏସନ୍ ସହିତ ସ୍ପେଶାଲ ଏଜୁକେସନରେ ବିଏଡ଼୍ କରିଛନ୍ତି ସେମାନେ ବି, କିମ୍ବା ଯେଉଁମାନେ +2 ସହିତ 4 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏବଂ ତା ସହିତ OTET paper 2 ଆପଣଙ୍କର କ୍ୱାଲିଫାଇ କରିଥିବା ଦରକାର। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଜୁନିୟର ଟିଚର ଆପଣଙ୍କର ଆପ୍ଲାଏ ପୂର୍ବରୁ ଆପଣଙ୍କର OTET ପରୀକ୍ଷା ଆପଣଙ୍କର ହେଇଯିବ, ଆପଣମାନଙ୍କୁ ଚିନ୍ତିତ ହେବାର କିଛି ନାହିଁ। ଠିକ୍ ଅଛି। ଏବେ ଜାଣିଗଲେ ଆପଣ କ୍ୱାଲିଫିକେସନ୍ ସମ୍ପର୍କରେ ଆପଣ ଜାଣିଗଲେ। ନେକ୍ସଟ ଆପଣଙ୍କ ପାଇଁ ଯିବା ଆପଣଙ୍କର ଏଜ୍ ଲିମିଟ୍ କଥା। ଠିକ୍ ଅଛି। ଦେଖନ୍ତୁ, ଏଇଟା 2019ର ଆପଣଙ୍କର ରିଜଲ୍ୟୁସନ୍ ଅଟେ। 2012ର ବି ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଦେଖେଇ ପାରିବି। 2016ର ବି ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଦେଖେଇ ପାରିବି। ସେମ୍ ଆପଣଙ୍କର ଥିଲା। ମିନିମମ୍ ବୟସ ଆପଣଙ୍କର 18 ବର୍ଷ ହେଇଥିବ 1 ଜାନୁଆରୀ 2023 ସୁଦ୍ଧା, ମିନିମମ୍ 18 ବର୍ଷ। ଆଉ ମ୍ୟାକ୍ସିମମ୍ ଏଇଟା ଆପଣଙ୍କର 38 ବର୍ଷ। ଠିକ୍ ଅଛି, ମ୍ୟାକ୍ସିମମ୍ 38 ବର୍ଷ। କିନ୍ତୁ ST, SC, women ମାନଙ୍କର 5 ବର୍ଷ ବଢ଼ିଯିବ, ତ 18ରୁ 43 ବର୍ଷ ଭିତରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ହେଲା। ଏବେ ଆପଣମାନେ କହିବେ, ସାର୍, ଏଇଟା 18 ନା 21? ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଯେହେତୁ ସିଟି ପିଲାମାନଙ୍କୁ ଏଲାଉ କରାହେଉଛି ନା, ତ ସିଟି ପିଲାମାନଙ୍କର ତ ଯେଉଁମାନେ +2 ପରେ ସିଟି କରିଥିବେ, ତାଙ୍କର ତ ବୟସ 21 ବର୍ଷ କେବେ ହେବନି ନା। ସିଟି ପିଲାଙ୍କର କେମିତି 21 ବର୍ଷ ହେବ? +2 ପରେ ସିଟି ପିଲାଙ୍କର, ତାଙ୍କର 18 ବର୍ଷ। ତେଣୁ କରିକି 2012ରେ ବି ଆପଣଙ୍କର 18, 2016ରେ ବି ଆପଣଙ୍କର 18 ମାଗିଥିଲା ଏବଂ ଏଇଟା ରିଜଲ୍ୟୁସନ୍ ଆପଣଙ୍କର 2019ର ଅଟେ, ଏଥିରେ ବି 18 ଆପଣଙ୍କର ମେନସନ୍ ଅଛି। ଠିକ୍ ଅଛି, ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। ଏଜ୍ ଆପଣ ଜାଣିଗଲେ। ଏବେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ସବୁ ଦରକାର ଆଉ ପରୀକ୍ଷା କେମିତି ହେବ, ଅନଲାଇନ୍ ମୋଡ଼ରେ ହେବ। ସିଲାବସ୍ ସମ୍ପର୍କରେ ତାର ପ୍ଲାନିଂ ଭିଡ଼ିଓ ଅଲରେଡ଼ି ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଦେଇଛି। ଏବେ ଦେଖ, ଆସନ୍ତୁ ଯିବା ଯେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖିଦେଉଛି, ଆପଣମାନେ ତାକୁ ଠିକ୍ସେ ରେଡ଼ି କରିକି ରଖିବେ। ଯେମିତି ଦେଖନ୍ତୁ, ଆଗ ଆପଣଙ୍କର ଯେଉଁ ଡାଉଟ୍ ରହିଛି କି ସାର୍, NIOS ପିଲାମାନେ, NIOS ପିଲାଙ୍କୁ ଏଲାଉ କରାଯିବ କି ନାହିଁ, ତା ସମ୍ପର୍କରେ ମୁଁ ଆଗ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଡିସାଇଡ୍ କରିବ ଯେ NIOS ପିଲାମାନଙ୍କୁ ଏଲାଉ କରିବ କି ନାହିଁ। ଠିକ୍ ଅଛି, ମୁଁ କହିପାରିବିନି ଆପଣଙ୍କ ପାଇଁ। ତେଣୁକରି ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ଆପଣଙ୍କର ନୋଟିଫିକେସନକୁ। ଯଦି ଗଭର୍ଣ୍ଣମେଣ୍ଟ ଏଲାଉ କଲା, ଦେନ୍ ତ ଆପଣଙ୍କର ଇଚ୍ଛା, ନହେଲେ ନାହିଁ। ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ଏବେ ନେକ୍ସଟ, ସିଟି ସେକେଣ୍ଡ ଇୟରର ରେଜଲ୍ଟ କେବେ ବାହାରିବ ବା ସିଟି ସେକେଣ୍ଡ ଇୟର ପିଲାମାନେ ଆପଣଙ୍କର ଏଲାଉଡ୍ କି ନୁହନ୍ତି, ତା ସମ୍ପର୍କରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣମାନେ ଟିକେ ଟ୍ରାଏ କରନ୍ତୁ BSE ଅଫିସକୁ ଯିବା ପାଇଁ। ଠିକ୍ ଅଛି, BSE office ଯଦି ଆପଣ ଯିବେ ନା, ଏବେ ତ 10th board ଆପଣଙ୍କର ପରୀକ୍ଷା ଅଛି। 10th board ପରୀକ୍ଷା ପରେ ପରେ ଯେତେ ଆପଣ BSE ଅଫିସକୁ ଯିବେ ନା, ସେତେ ଇଜିଲି ଆପଣଙ୍କ ରେଜଲ୍ଟ ବାହାରିଯିବ। ଖାଲି ଆପଣଙ୍କ ରେଜଲ୍ଟ ବାହାରି ଯାଉ ନା, ଖାଲି ରେଜଲ୍ଟ ବାହାରି ଗଲେ ଆପଣମାନେ ଏଲାଉଡ୍। ଠିକ୍ ଅଛି, ଆପଣଙ୍କର ଖାଲି ଆପଣମାନେ ମ୍ୟାକ୍ସିମମ୍ ଫୋକସ୍ କରୁଛନ୍ତି OTET ଉପରେ, ବିଲକୁଲ ଠିକ୍। OTET pass ନ କଲେ ଆପଣ ତ ଚାକିରି ପାଇବେ ହିଁ ନାହିଁ। କିନ୍ତୁ ସିଟି ଆପଣଙ୍କର ସେକେଣ୍ଡ ଇୟର ଖାଲି ରେଜଲ୍ଟ ବାହାରି ଗଲେ ହିଁ ଆପଣମାନେ ଆପ୍ଲିକେବୁଲ୍ ଅଟନ୍ତି। ଏବେ ଆପଣ କହିବେ, ସାର୍, ଆମର ତ ସାର୍ଟିଫିକେଟ୍ ଆସିନଥିବ, କେମିତି ଆମକୁ ଏଲାଉ କରାଯିବ କି? ତା ସେଟା BSEର ହେଡେକ୍, ଆପଣମାନଙ୍କୁ କିଛି ୱରିଡ୍ ହେବାର ନାହିଁ। ଆପଣମାନେ BSE ଅଫିସକୁ ଯିବେ, ଆପଣମାନେ ରିକ୍ୱେଷ୍ଟ କରିବେ, ଆନ୍ଦୋଳନ କରିବା ଉଚିତ ନୁହେଁ। BSEକୁ ଖାଲି ରିକ୍ୱେଷ୍ଟ କରନ୍ତୁ କି ସାର୍, ଆମର ଯେହେତୁ ଭେକେନ୍ସି ଆସୁଛି, ତେଣୁ କରିକି ଆମର ସାର୍ଟିଫିକେଟ୍ ଜଲ୍ଦି ଆସିଗଲେ, ରେଜଲ୍ଟ ଆସିଗଲେ ଆମ ପାଇଁ ଭଲ ହେବ। ଯେତେ ଅଧିକ ଯିବେ, ଆପଣମାନେ ଘରେ ବସିକି ହେଲେ ଭଲ ନୁହେଁ। ଠିକ୍ ଅଛି, ଆପଣମାନେ ଟ୍ରାଏ କରନ୍ତୁ BSE ଅଫିସକୁ ଯିବା ପାଇଁ। ୱରିଡ୍ ହେବାର କିଛି ନାହିଁ, ଆପଣଙ୍କର ରେଜଲ୍ଟ ବାହାରି ଗଲେ ମାତ୍ରେ ଆପଣମାନେ ଏଲାଉଡ୍ ଅଟନ୍ତି। ଠିକ୍ ଅଛି, କିନ୍ତୁ OTET ଯେମିତି ଆପଣ ପାସ୍ କରିବେ। ଠିକ୍ ଅଛି, ବୁଝିଗଲେ ନା? ଆପଣମାନେ BSE ଗସ୍ତ କରନ୍ତୁ, ଏବେ ନୁହେଁ, ଆଟଲିଷ୍ଟ 10th board ପରୀକ୍ଷା ପରେ ଆପଣମାନେ ଯାଆନ୍ତୁ। ଯେତେ ଜଲ୍ଦି ଆପଣଙ୍କ ରେଜଲ୍ଟ ବାହାରିବ ସେତେ ଭଲ। ଠିକ୍ ଅଛି, ଏବେ ନେକ୍ସଟ ଆପଣଙ୍କର ଯିବା, ଆପଣଙ୍କର NIOS city ପିଲାଙ୍କ ସମ୍ପର୍କରେ କହିଲି। ଏବେ ଆପଣଙ୍କର ଡକୁମେଣ୍ଟ ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଡକୁମେଣ୍ଟସ୍, ଠିକ୍ ଅଛି, 2016ରେ ଆପଣଙ୍କର ଯେଉଁ ପୋଷ୍ଟିଂ ହେଇଥିଲା, ସେଥିରେ ଆପଣଙ୍କୁ ସେ କ'ଣ କ'ଣ ମାଗିଥିଲା? କିଛି ନାହିଁ, ଆପଣମାନଙ୍କୁ କିଛି ୱରିଡ୍ ହେବାର ନାହିଁ। ନମ୍ବର 1, ଆପଣ ଜାଣିଛନ୍ତି, ଯଦି ଆପଣ ଯାହା ପାସ୍ କରିଛନ୍ତି 10th, +2 କିମ୍ବା 10th, +2 କିମ୍ବା +3, ଯାହା ପାସ୍ କରିଛନ୍ତି, ଏସବୁର ଆପଣଙ୍କର ମାର୍କସିଟ୍ ଆପଣଙ୍କର ଦରକାର। ଠିକ୍ ଅଛି, ଆଉ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ଆପଣ ଜାଣିଛନ୍ତି, ଏଥିରେ କିଛି ଅସୁବିଧା ଅଛି କି? 10th, +2, +3ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣଙ୍କର ଦରକାର। ଏବେ ସିଟି ପିଲାଙ୍କର ବି ସେମ୍ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦରକାର। ଆଉ ବିଏଡ୍ ପିଲାଙ୍କର ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣଙ୍କ ଦରକାର। ଆଉ ଏଇଠି ମୁଁ ଆପଣଙ୍କୁ ଗୋଟେ ଜିନିଷ ଭୁଲିଗଲି, ଯେଉଁମାନେ ବିଏଡ୍ ଆପଣଙ୍କର ଫାଇନାଲ ଇୟରରେ ଅଛନ୍ତି, ସେମାନେ ଏଲାଉଡ୍ କି ନୁହନ୍ତି? ଯଦି ଆପଣଙ୍କ ରେଜଲ୍ଟ ବାହାରି ଯାଇଥିବ, ଦେନ୍ ଆପଣମାନେ ଏଲାଉଡ୍ ଅଟନ୍ତି। ଆପଣଙ୍କ ରେଜଲ୍ଟ ଉପରେ ଡିପେଣ୍ଡ କରୁଛି। ରେଜଲ୍ଟ ବାହାରିଗଲା ମାନେ ଆପଣମାନେ ଆପ୍ଲାଏ କରିପାରିବେ, ନୋ ପ୍ରୋବ୍ଲେମ୍। ଠିକ୍ ଅଛି। ତ କ'ଣ କ'ଣ ଦରକାର? 10, +2, +3ର ସାର୍ଟିଫିକେଟ୍, ମାର୍କସିଟ୍ ଆପଣଙ୍କର ହେଇଗଲା। ନେକ୍ସଟ ଆପଣଙ୍କର ନେକ୍ସଟ ସିଟି ଆପଣଙ୍କର ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଦେନ୍ ବିଏଡ୍ ଆପଣଙ୍କର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣଙ୍କର ଦରକାର। ଆପ୍ଲାଏ ସମୟରେ ଆପଣଙ୍କର ହୁଏତ ଦରକାର ହେଇନପାରେ, କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣଙ୍କୁ ଦରକାର ହେବ। ଆଉ ଆପ୍ଲାଏ ସମୟ ସୁଦ୍ଧା ଆପଣ ରେଡ଼ି କରିଥିଲେ ଭଲ। ତାପରେ ନେକ୍ସଟ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ଆପଣ ଜାଣିଛନ୍ତି, ଯଦି ଆପଣ ଅଗଷ୍ଟ 2018 ପରେ ଆପଣ କାଢ଼ିଛନ୍ତି ନା ରେସିଡେଣ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଭ୍ୟାଲିଡିଟି 5 ବର୍ଷ ଅଟେ। ଠିକ୍ ଅଛି। ତ ଆପଣ ଯଦି ରେସିଡେଣ୍ଟ ପୁରୁଣା ଅଛି ତ ଆପଣ ନୂଆ କରିଦିଅନ୍ତୁ, ନୂଆ ରେସିଡେଣ୍ଟ ଆପଣ କାଢ଼ି ଦିଅନ୍ତୁ। ଠିକ୍ ଅଛି। ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି 5 ବର୍ଷ ଅଟେ ଯଦି ଆପଣ ଅଗଷ୍ଟ 2018 ପରେ କାଢ଼ିଛନ୍ତି। ଯଦି ଆପଣଙ୍କର ପୁରୁଣା ଅଛି, ଆପଣ ନୂଆ କାଢ଼ି ଦିଅନ୍ତୁ। ନେକ୍ସଟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର, ଠିକ୍ ଅଛି, ଯେଉଁମାନେ ଅଗଷ୍ଟ ଆପଣଙ୍କର 2018 ପରେ ଆପଣଙ୍କର କାଢ଼ିଛନ୍ତି, ST SC ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡିଟି ଆପଣଙ୍କର ଲାଇଫ୍ ଟାଇମ୍ ଆପଣଙ୍କର ଅଟେ। ଠିକ୍ ଅଛି। ଏବଂ SEBC ପିଲାଙ୍କର ଆପଣଙ୍କର, କାହିଁକି ନା ଓଡ଼ିଶାରେ SEBC ପିଲାଙ୍କ ରିଜର୍ଭେସନ୍ ଅଛି, SEBC ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡିଟି ଆପଣଙ୍କର 3 ବର୍ଷ ଅଟେ। ତ ରେସିଡେଣ୍ଟ ଆଉ କାଷ୍ଟ ଖାଲି ଆପଣଙ୍କର ଦରକାର। ଠିକ୍ ଅଛି। ଯଦି ପୁରୁଣା ଅଛି ହେଲେ ଆପଣ ନୂଆ କରିଦିଅନ୍ତୁ, ଆଉ ଯଦି ନୂଆ ଅଛି ଦେନ୍ କିଛି ଅସୁବିଧା ନାହିଁ, କାହିଁକି ନା 3 ବର୍ଷର ହିଁ ଆପଣଙ୍କର ଭ୍ୟାଲିଡିଟି ଆପଣଙ୍କର ହେଇଛି। ଠିକ୍ ଅଛି। ଏବେ ଆପଣମାନେ ଏଇଟା ଆପଣଙ୍କର ଡକୁମେଣ୍ଟ। ନେକ୍ସଟ ସାର୍, ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ନେଇକି ଡାଉଟ୍ ଅଛି, ଆପଣମାନେ କ୍ଲିୟର କରନ୍ତୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ ଆମେ କୋଉଥିରେ କରିବୁ ସାର୍? ଆମର ଡିଷ୍ଟ୍ରିକ୍ଟରେ କରିବୁ ନା ଆପଣଙ୍କର ଷ୍ଟେଟ୍ରେ କରିବୁ ନା ସାର୍ ସ୍ପେଶାଲରେ କରିବୁ, କୋଉଠି କରିବୁ? ଆପଣମାନଙ୍କୁ ଆକ୍ଚୁଆଲି ଗୋଟେ ଡାଉଟ୍ ଆପଣଙ୍କର ବହୁତ ବଡ଼, ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କହିଲେ କ'ଣ ଜାଣିନାହାନ୍ତି। ଠିକ୍ ଅଛି। ବୋଧହୁଏ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ ଡିଷ୍ଟ୍ରିକ୍ଟ କିମ୍ବା ଷ୍ଟେଟ୍ କିମ୍ବା ସ୍ପେଶାଲ ଏନି କୌଣସି ବି ଜାଗାରେ ଖାଲି ଆପଣଙ୍କର ଖାଲି ରେଜିଷ୍ଟ୍ରେସନ ହେଇଥିବା ଦରକାର। ଏନି ୱାନ୍, କୌଣସି ବି ଜାଗାରେ ଆପଣ ଡିଷ୍ଟ୍ରିକ୍ଟରେ କରନ୍ତୁ, ଷ୍ଟେଟ୍ରେ କରନ୍ତୁ, ସ୍ପେଶାଲରେ କରନ୍ତୁ। ଏବେ କିଛି ପିଲାମାନେ ଭାବୁଥିବେ, ସାର୍ ଯଦି ଆମର ଜୁନିୟର ଟିଚର ଷ୍ଟେଟ୍ ଲେବୁଲରେ ସିଲେକ୍ସନ ହେଲା ଆଉ ମୁଁ ଡିଷ୍ଟ୍ରିକ୍ଟରେ କରିଛି, ତାହେଲେ କ'ଣ ମୋତେ ଏଲାଉଡ୍ ନୁହେଁ? ସବୁ ଆଡ଼କୁ ଏଲାଉଡ୍। ଠିକ୍ ଅଛି ନା? କିଛି ବି ନାହିଁ। ଯଦି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ ହେଲା, ଯେମିତି ଦେଖୁନାହାନ୍ତି କି ଆପଣମାନେ ଜଷ୍ଟ ଚିନ୍ତା କରନ୍ତୁ ହେଲା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର PO vacancy ବାହାରିଛି। ଯେଉଁମାନେ ଷ୍ଟେଟ୍ରେ କରିଛନ୍ତି ସେମାନେ କ'ଣ ଆପ୍ଲାଏ କରିପାରୁନାହାନ୍ତି କି? କରିପାରୁଛନ୍ତି। ଯେଉଁମାନେ ଡିଷ୍ଟ୍ରିକ୍ଟରେ କରିଛନ୍ତି ସେମାନେ କ'ଣ ଆପ୍ଲାଏ କରିପାରୁନାହାନ୍ତି? କରିପାରୁଛନ୍ତି। ତେଣୁ କରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନା କୌଣସି ବି ଜାଗାରେ ଖାଲି ଆପଣ ରେଜିଷ୍ଟ୍ରେସନ କରିଥିବେ, କୌଣସି ବି ଜାଗାରେ ନୋ ପ୍ରୋବ୍ଲେମ୍, ଖାଲି ରେଜିଷ୍ଟ୍ରେସନ କରିଥିବା ଦରକାର। ଏବେ ନେକ୍ସଟ ଆପଣଙ୍କର ଡାଉଟ୍, ସାର୍ ଆମର ସିଟି ସାର୍ଟିଫିକେଟ୍ ସାର୍ ଆସିନି, ସାର୍ +3 ସାର୍ଟିଫିକେଟ୍ ଆସିନି, ସାର୍ କେମିତି କରିବୁ? ନୋ ପ୍ରୋବ୍ଲେମ୍, ଆପଣଙ୍କୁ ମୁଁ କହିଲି ପରା, ଖାଲି ରେଜିଷ୍ଟ୍ରେସନ କରିଥିବା ଦରକାର। ଆପଣମାନେ ମାନେ ଭକୁଆଙ୍କ ଭଳିଆ ହେଉଛନ୍ତି, ସିଟି କରିବୁ ନା +3 କରିବୁ, ଖାଲି ରେଜିଷ୍ଟ୍ରେସନ ଦରକାର। ଆପଣ ଖାଲି 10th aid କରିଦିଅନ୍ତୁ ନା, no problem. Sir document verification ସମୟରେ ମୋର ପ୍ରୋବ୍ଲେମ୍ ହେବ କି? ଭାସିଗଲା, କିଛି ପ୍ରୋବ୍ଲେମ୍ ଆପଣଙ୍କର ନାହିଁ, ଖାଲି ରେଜିଷ୍ଟ୍ରେସନ ଦରକାର। ଏଇଠି ଆପଣ କ'ଣ ଏଡ୍ କରିଛନ୍ତି, କ'ଣ ଏଡ୍ କରିନାହାନ୍ତି, ତା ସହିତ ଆପଣଙ୍କର କିଛି ମତଲବ ହିଁ ନାହିଁ, ଖାଲି ରେଜିଷ୍ଟ୍ରେସନ ଆପଣଙ୍କର ହେଇଥିବା ଦରକାର। ହେଲେ ବି ବହୁତ ପିଲା ବୁଝିପାରିବେନି। କାହିଁକି ବୁଝିପାରିବେନି? ତାଙ୍କୁ କିଏ ବୁଝେଇବ କହିଲେ? ଖାଲି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯାଇକି ମଧ୍ୟ ବୁଝିପାରିବେ, ସେମାନେ ବି ଆପଣଙ୍କୁ କହିଦେବେ କି ଖାଲି ରେଜିଷ୍ଟ୍ରେସନ କରିଥିବା ଦରକାର। ଗଭର୍ଣ୍ଣମେଣ୍ଟ କହୁଛି ଯେ ଆପଣ ଖାଲି ରେଜିଷ୍ଟ୍ରେସନ କରନ୍ତୁ, ଏଠି କ'ଣ ଏଡ୍ କଲେ କ'ଣ ଏଡ୍ କରିନାହାନ୍ତି ସହିତ କିଛି ମତଲବ ନାହିଁ। ବଟ୍ ଆପଣମାନେ ଦେଖନ୍ତୁ ବର୍ତ୍ତମାନ କ'ଣ ଧରାଯାଉ ଆପଣଙ୍କର ସିଟି ରେଜଲ୍ଟ ବାହାରିନି କିମ୍ବା ସିଟି ସାର୍ଟିଫିକେଟ୍ ଆସିନି, ଏବେ କ'ଣ କରିବେ? କିଛି ନାହିଁ, ଆପଣ ଡିଷ୍ଟ୍ରିକ୍ଟ କିମ୍ବା ଷ୍ଟେଟ୍ କୌଣସି ବି ଜାଗାରେ ଆପଣ ରେଜିଷ୍ଟ୍ରେସନ କରିବେ। ଯଦି ଆପଣଙ୍କର ଖାଲି 10th ଆଉ +2 ବାହାରିଛି, ଏବେ 10th ଆଉ +2 ଖାଲି ଆପଣ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଯେବେ ଆପଣଙ୍କର ସିଟିର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆସିବ, ଆପଣ ଯାଇକି ପୁଣି ଏଡ୍ କରିପାରିବେ। ସେଇଭଳିଆ ଯେଉଁମାନଙ୍କର +3 ଆସିନି, ନୋ ପ୍ରୋବ୍ଲେମ୍, ଯେଉଁମାନଙ୍କର ଯେତିକି ଆସିଛି ସେତିକି ଖାଲି ଆପଣ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଯେବେ ଆପଣଙ୍କର ବାକି ଆପଣଙ୍କର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆସିବ, ତାକୁ ଆପଣ ଅଫିସକୁ ଯାଇକି ଆପଣ ଏଡ୍ କରିପାରିବେ। ବୁଝିଗଲେ ନା? ଡାଉଟ୍ ବୋଲି ଆପଣଙ୍କର କିଛି ଅଛି କି? ଡାଉଟ୍ କିଛି ନାହିଁ ତ? ଖାଲି ରେଜିଷ୍ଟ୍ରେସନ ହେଇଥିବା ଦରକାର ଆଉ ଆପଣଙ୍କର ଷ୍ଟାଟସ୍ ଯେମିତି ଲାଇଭ୍ ଶୋ କରୁଥିବ। ଠିକ ଅଛି, ଷ୍ଟାଟସ୍ ଯେମିତି ଆପଣଙ୍କ ଲାଇଭ୍ ଶୋ କରୁଥିବ ଆଉ କିଛି ପ୍ରୋବ୍ଲେମ୍ ଆପଣଙ୍କର ନାହିଁ। ଠିକ୍ ଅଛି, ଏତିକି ହିଁ ଆପଣଙ୍କର ଜିନିଷ ଆପଣଙ୍କର ଦରକାର। ଠିକ୍ ଅଛି, ଆଶା କରିବି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.